Hello friends, I am Dipu Sahu. I will discuss this about blood group. ଏହି ତଥ୍ୟକୁ ପ୍ରଥମେ କାର୍ଲ ଲାଣ୍ଡଷ୍ଟାଇନର ଆବିଷ୍କାର କରିଥିଲେ। ପ୍ରତ୍ୟେକ ମଣିଷର ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ, ଏହାକୁ ରକ୍ତ ବର୍ଗ କୁହାଯାଏ। ଏହି ତଥ୍ୟକୁ ପ୍ରଥମେ କାର୍ଲ ଲାଣ୍ଡଷ୍ଟାଇନର ଆବିଷ୍କୃତ କରିଥିଲେ। ଏଥିପାଇଁ ତାଙ୍କୁ 1930 ମସିହାରେ ନୋବେଲ ପୁରସ୍କାର ଦିଆଯାଇଥିଲା। ସେ ଦେଖିଥିଲେ ଲୋହିତ ରକ୍ତ କଣିକାରେ କିଛି ପ୍ରୋଟିନ ଅଛି, ଏହାକୁ ଆଣ୍ଟିଜେନ କୁହାଯାଏ। ପ୍ଲାଜମାରେ ମଧ୍ୟ ଆଣ୍ଟିବଡି ପ୍ରୋଟିନ ଏକ ପ୍ରକାର ଅଛି, ଯଥା ଆଣ୍ଟିବଡି ଏ, ଆଣ୍ଟିବଡି ବି, ଏହାକୁ ଆଣ୍ଟିବଡି କୁହାଯାଏ। ଏମାନଙ୍କ ବିଶେଷତ୍ୱ ହେଉଛି ଏକ ଆଣ୍ଟିବଡି କେବଳ ତାହା ପାଇଁ ଉଦ୍ଦିଷ୍ଟ ଯାହା ଆଣ୍ଟିଜେନ ଚିହ୍ନିପାରେ। ରକ୍ତ ବର୍ଗ ହେଉଛି ଚାରି ପ୍ରକାର। ପ୍ରଥମେ ହେଲା ଏ, ବି, ଓ, ଏ, ବି। ପ୍ରଥମେ ରକ୍ତ ବର୍ଗ ଏ ରେ ଆଣ୍ଟିଜେନ ଏ ଓ ଆଣ୍ଟିବଡି ବି ଅଛି। ଦ୍ୱିତୀୟ ରକ୍ତ ବର୍ଗ ବି ରେ ଆଣ୍ଟିଜେନ ବି ଓ ଆଣ୍ଟିବଡି ଏ ଅଛି। ତୃତୀୟରେ ଅଛି ରକ୍ତ ବର୍ଗ, ଏଥିରେ ଆଣ୍ଟିଜେନ କିଛି ନାହିଁ, ଆଣ୍ଟିବଡି ଏ, ଆଣ୍ଟିବଡି ବି ଅଛି। ଚତୁର୍ଥରେ ଅଛି ରକ୍ତ ବର୍ଗ ଏ ବି, ଏଥିରେ ଆଣ୍ଟିବଡି କିଛି ନାହିଁ, ଆଣ୍ଟିଜେନ ଏ ଓ ଆଣ୍ଟିଜେନ ବି ଅଛି। That's all about blood group.